ଦେଖିଆ, ମୁହଁ ଦେଖିଆ ଟିକେ। ହାଇ କରନି, ହାଇ ହାଇ କରନି ଟିକେ।
କହିଦେଲୁ ହାଇ, ବାଏ, ସି you କହିଦେଲୁ।
ହଁ, ଏବେ ଆସିକି ପହଞ୍ଚିନି। ମାମି ଆମର ଠିକ୍ ସପିଂ କରୁଛନ୍ତି। ସେ ତାଙ୍କ ଚାରମିନାରରୁ 2ଟା ଖଣ୍ଡେ ବସ୍ତା ଧରି ପଳେଇ ଆସିଛନ୍ତି।
ତା ଭିତରେ ବହୁତ ବଢ଼ିଆ ଜିନିଷ ବି ଅଛି।
ବହୁତ ବଢ଼ିଆ ଜିନିଷ ଅଛି। ଖୋଲିକି ଟିକେ ଦେଖ ସମସ୍ତଙ୍କୁ, କ'ଣ କ'ଣ ସବୁ ଆଣିଛ। ବଢ଼ିଆ ହେଇଛି ବ୍ୟାଗଟା। ଏଇଟା ହେଉଛି ଚାରମିନାରର ମାନେ ଗୋଟେ ସ୍ମୃତି। ଆଉ ଆମେ ସମସ୍ତେ ଆସିକି କୋଉଠି ପହଞ୍ଚିଲୁ? ତମେ ତ ଗଲନି ଆମ ସହିତ, ଭାରି ଖରାପ ହେଲା ନା ମାମି?
ହଁ।
ତମେ ଯାଇଥିଲେ ଭଲ ହେଇଥାନ୍ତା। ଦେଖିଦେଲା ତା ମାକୁ। ସେ କେବଳ ମୁଁ ତା ମା ଜାମାଟା ପିନ୍ଧି ଦେଇଥିଲି, ସେଥିପାଇଁ ସେ ମୋ ପାଖକୁ ପଳେଇ। ଏଇ ରୋ ପଡ଼ିବୁ। ଆମେ ଏବେ ମାମି ମାନେ ମାଉସୀଙ୍କ ରୁମ୍ରେ ଅଛୁ। ଆମେ ଯାଇଥିଲୁ ଯେଉଁ ଚାରମିନାର, ଆସିକି ଏବେ ଏଇଠି ପହଞ୍ଚିଲୁ। ଏଠି ଟିକେ ଗୋଟେ ଛୋଟ ପିକନିକ୍ କରିବା। ଆଉ ଏଇ ମା ଆଉ କାହା କତିକି ଯିବ? ସେ ଖାଲି ଏଠୁ ଏଠୁ ବଦଳ କରୁଛି। ପୁରା ସମସ୍ତେ ବିଜି ସାଙ୍ଗେ।
ହେଇଠି କହିଦେଇକି ତ ଆସିକି ହଁ।
ହଁ, ଆମକୁ ସେମିତି କହିକି ତମେ ଯୋଉ ସେଥର ପଳେଇଲ ନା ସେଦିନ, ଆମକୁ ସେମିତି ଏଇଠି କହିଲେ ପାଖର ଚାଲିଛୁ ତ, ଆଉ ପାଖର କହିଦେଇକି ଆମକୁ ଏତେ ବାଟ ନେଇକି ଆସିଲେ ଜାଣିଛ। ଆଉ ଥଣ୍ଡାରେ ମଣିଷ ପୁରା ସଡ଼ିଗଲା। Thank you. ଇଏ ଆମର ବଦମାସ ହଉଛି, ଖାଉନି। ନବୁ ଏଇଟା ନେ।
ଫିଙ୍ଗିଦବ।
ସେ ଧରିଥାଉ ଟିକେ। ମାମି, ତମେ ଖାଇବ ନା ସିଏ ଖାଇବ ମାମି?
ତାର ବା ଆଗେ ଓପନିଂ ହବ
ଓହୋ।
ନହେଲେ ଗିଳା ଗିଳି ବନ୍ଦ।
ତାର ମୋବାଇଲ ନ ଦଉନେ ତାର ଖାଇବାର ନାହିଁ।
ଜଲ୍ଦି ଆ। ହଁ, କୁଟୁ ଖାଇବୁ, ଜଲ୍ଦି ଆ।
ୟାର ଟିକେ ମତି ଗତି ଦେଖନ୍ତୁ। ବସି କ'ଣ ଦେଖୁଛି ଯେ, ମୋବାଇଲ ଦେଖୁଛି, ପୁରା ପଶି ଯାଇଛି ସେ ମୋବାଇଲ ଭିତରେ। ସେ ଅନଉ ବି ନାହିଁ। ଏ ଦେଖ, ତାର ଏଟା ସରିଗଲା, ସେ ବି ଟେକି ଦଉଛି। ବାବା, ତାକୁ ଭଲ ଲାଗିଲାନି ଏଇଟା। କ'ଣ ବନାଉଛ ଆଜି?
ପକୋଡ଼ା, ପକୋଡ଼ା, ଚିକେନ ପକୋଡ଼ା। ଦେଖ, ପ୍ଲେଟ୍ ଦେଖ। ସେଠି ବସିଛନ୍ତି ଆମର ସବୁ। ଆଉ ପଡ଼ିଛି କହିବ।
ପାଖକୁ ଘୁଞ୍ଚି ଆସ।
ଖାଲି ଗୋଟେ। ନା, ତମେ ଷ୍ଟାର୍ଟ କର, ମୁଁ ଆଉ ଟିକେ ପକେଇଛି, ଆଣୁଛି।
ମାୟୋନିଜ ଅଛି ଫ୍ରିଜର, ମାୟୋନିଜ ଆଉ
କାଇଁ?
ପକୋଡ଼ି ଯୋଉ ପକୋଡ଼ି ବନେଇଲେ, କଣ ଚିକେନ ପକୋଡ଼ା ଯୋଉ ବନେଇଲ, ତା ଦେହରେ କଣ କଣ ପକେଇଛ, ସେଇଟା ସବୁ ଇଏ କରିଛ ନା?
କିଛି ନାହିଁ, ଯାହା ଅଛି ଘର ହୋମ୍ ମେଡ୍ଟା ବେଶୀ ଭଲ, ବୁଝିଲେ? ହୋଟେଲ ଷ୍ଟାଇଲ କଲେ ଭଲ ନୁହେଁ।
ଭଲ ହେଇଛି, ଭଲ ହେଇଛି।
ହଁ।
ଖାଇକି
ଏତିକି ତମକୁ ଧନ୍ୟବାଦ, ଯାହା ପକୋଡ଼ି ଦିଟା ବନେଇକି ଦେଲଣି।
ହଁ, ତ ଖା ଖା, ସେ କଥା ହଉଛନ୍ତି।
ଚାମଚଟା।
ଭିଡ଼ିଓ ବନେଇକି ଛାଡ଼।
ଖାଇକି କୁହ କେମିତି ହେଇଛି।
ନା, ଭଲ ହେଇଛି।
ତାଙ୍କର ଆହୁରି କ'ଣ ଖୋଜୁଥିଲେ, ଆହୁରି ପକେଇତେ କ'ଣ ପାଇଲେନି।
ଚଳିବ, ଯେତିକି ହେଇଛି ବଢିଆ ହେଇଛି।
ଆରେ, ଜଲ୍ଦି ଜଲ୍ଦି ବନଉନ କିସ?
ଆରେ, ରୋଷିଆଟା ଟିକେ ଅନଫିଟ୍ ଅଛି ବୋଧେ।
ଏ ଜଲ୍ଦି ଜଲ୍ଦି।
ମୁହଁଟା ଧୋଇ ଆସିବି ନା କ'ଣ?
ଏଇ ପଟଟାରେ ବସେଇ ଦିଅ, ସେପଟଟା ଧୀରେ ଜଳୁଛି ନା।
ସେଟା ମସଲା।
ଏ ସବୁ ଆହୁରି କଟାକଟି ହେଇ ରହିଛି। ଏଠି ବସିଛି ମଟନ।
ଚଢେଇବି ସେଟାକୁ ପକୋଡ଼ା। ପକୋଡ଼ା ଛାଣିନା।
କେମିତି ହେଇଛି ମାନେ କୁହନ ଖାଇବା।
ଭାଉଜ, କାଲି ପଳଉଛ? I miss you.
ମାନେ ମାମି ଆମର ପଳେଇ କାଲି, ସେଥିପାଇଁ ସେ ଗୋଟେ ଛୋଟ ପାର୍ଟି ଦେଇଛନ୍ତି।
ପକୋଡ଼ା ଚାଲିଛି ଏଠି, ମଟନ ପାଇଁ ପିଆଜ କଷା ହଉଛି।
ଆମ ରୋଷେଇଆ।
ଆମ ରୋଷେଇଆ ଆଜି ଗୋଟେ ଦିନ ପାଇଁ।
ଆମର ବଡ଼ ରୋଷେଇଆ ହେଇଛନ୍ତି ସେ। ଟିକେ ମୁଖିଆ ରୋଷେଇଆ ନୁହେଁ। ଆଉ ଆମେ ଟୋଟାଲି
ଆଜି ଆମେ ବହୁତ ଖୁସି ଅଛୁ, ସମସ୍ତେ ବହୁତ ଖୁସି ଅଛୁ, ବହୁତ ହାପି। କାଲିକି ଭାଉଜ ପଳେଇବେ, ଭାରି ମନ ଦୁଃଖ। ଭାଉଜ, ତମେ
ଏଇ ବାଲ୍ଟି ପକେଇ ଦେଇ ଅଳିଆ ଅଳିଆ।
ମତେ ଶୁଧୁ ମିଶା ଭାତ
ସେ କୁନୁ ଠିକ ଜାଣିଛି, ଆଉ କହିଲେ ଏତିକି ଖାଇବି।
ମୁଁ ଭାତ ଏତିକି ଖାଏ, ଏତିକି ମୁଁ ଭାତ ଏତିକି ଖାଏ।
ଏଇଟା ହବ।
ହଁ।
ତାଠୁ ଆହୁରି କମ, ଆମେ ଦି ଜଣ ସାଙ୍ଗରେ ଖାଇବୁ।
ଦେଇଦିଅ ତାଙ୍କୁ।
ହଁ, ତାହେଲେ ମତେ କାଇଁ କମ?
ଦେ ମତେ ଦେ।
ହଁ, ତାହେଲେ ହଁ ବୁଝିଆ।
ମଟନ ଖାଇବି।
ମାମା, ମତେ ଏତେ ଦିନ ହେଲା ହାଇଦ୍ରାବାଦ ଆଣିଲେନି, ମତେ ଆଜି ଟିକେ ଖୁସି ଖୁସି ଲାଗୁଛି।
ମଟନ ବାସ୍।
ଧନ୍ୟବାଦ, ମୁଁ ବେଶ ଖୁସି।
ହଁ, ମତେ ଆଜି କିନ୍ତୁ ଭଲ ଲାଗିଲା, ଆଜି ବୁଲିକି ବି ଆସିଲେ ଭଲ ଲାଗିଲା।
ମଟନ ତିଆରିଟା ବି ଭଲ ଲାଗିଲା, ମଟନଟା ବି ଭଲ ହେଇଛି।
ଆଉ ସମସ୍ତଙ୍କ ସାଙ୍ଗରେ ମିଶିକି ବି ବହୁତ ଭଲ ଲାଗିଲା ଆଜି।
ଆମର ନ୍ୟୁ ଇୟର ପାର୍ଟି ହେଇଗଲା ଏଟା। ଆଚାର ଟିକେ ଦିଅ।
ଆମ ମାମି କ'ଣ ଆଣିଛନ୍ତି ସବୁ ଦେଖାଉଛନ୍ତି, ତାଙ୍କ କ'ଣ ସବୁ ସପିଂ କରି ନେଇକି ଆସିଲେ ଚାରମିନାରରୁ। ଖୋଲୁଛନ୍ତି ଗୋଟେ ଗୋଟେ, ଖୋଲିକି ଗୋଟେ ଗୋଟେ ଦେଖ ସବୁ କ'ଣ ସବୁ ଆଣିଛ।
ଲିପଷ୍ଟିକ୍।
ହାଣ୍ଡୁଲି ହାଣ୍ଡୁଲି। ଭଲ ଦେଖାଯାଉଛି ନା? ସବୁ କମେଣ୍ଟ କରି କହିବ। ସବୁ 100 ରୁପିସ୍।
ଚାରମିନାରର।
କୁନୁ, ଅଧଘଣ୍ଟା 6 ଦିନ ଖାଇବି। ନା ନା, ଖାଇବି ମୁଁ। ଏତେ ଖାଇଛୁ ତାହେଲେ? ଏଟା କେତେ ବାହାରିବ?
କେତେ ବୁଲିଏ ଦେଖିବି।
ଆଜି ମାମାଙ୍କ ମାଉସୀଙ୍କ ରୁମ୍ରେ ଆଜି ରହିବା ପାଇଁ ହେଲା।
ଅମୀରପେଟର ଅଛି। ଏବେ କଣ କରିପାରିବୁ ନା କିଛି ହଷ୍ଟେଲର ଯୋଉ କଟା?
ଆଉ ଯୋଉ ଭାଉଜ ପାଇଁ ଯୋଉଟା ଅର୍ଡର କରିଥିଲେ ନା, ସେଇଭଳିଆ ଅର୍ଡର।
ଏଇ ଦିଟା ଦେଖ ଆଗେ, ଆମ ସିଲୁର ଗୋଟେ, ଆମ ବୁଲୁର ଗୋଟେ ଗୋଟେ। ହେଲେ ଏଇ ମାଛଟା ତାର କଣା ହେଇଯାଇଥିଲା। ଆଉ ସମସ୍ତଙ୍କ ପାଇଁ ଚୁଡ଼ି, କେତେ ଭେରାଇଟି।
କେତେ ଜିନିଷ, ବହୁତ ଜିନିଷ ନେଇକି ଆସିଛନ୍ତି ସବୁ। ଏଠି ଖାଲି ସୁନା ଗହଣା, ଏଇଟା ଖାଲି ସୁନା ଗହଣା ନେଇ ଆସିଛନ୍ତି ଏଇଟା।
ଏଇଟା ଖାଲି
ଖାଲି ସୁନା।
ଏଇଟା ଖାଲି ଭେରାଇଟି ଚୁଡ଼ି, ଚାରିଟା ବକ୍ସ ଚୁଡ଼ି, ଆଉ ଗୋଟେ କ୍ଲଚର, ଆଉ ଗୋଟେ ମଙ୍ଗଳସୂତ୍ର ଦିଟା। ତମେ ଖୋଜି ଖୋଜି ଆସ। ଏ ଲୋକଟା କହୁଛି ରଖିଦେଇଛ, ତମେ ଏକା ପଳାଅ, ଜଣେ ହଜିଗଲେ ହଜିଯିବ।
ସେ ଗାଗା କରୁଛି କି? ସେଇଥିପାଇଁ ସେ ଏମିତି
ସେ କହିଥିଲା ପରା କାଗା କରୁଥିବ କହିଲା।
ନା, ମୁଁ ଦେଖେଇନି।
କରିନି। ଏ ସମସ୍ତେ ଆଳୁ ଆଳୁ ତ କାହିଁକି ଆସିବେ ସେଇଠି?
ନା ନା, ସିଏ ବି
କିଛି କିଛି ଲୋକ ଶୋଇଛନ୍ତି, ଆଉ କିଛି କିଛି ସବୁ ଭାଇ ready ହେଇସାରିଲେଣି।
କିଛି ସାଉଣ୍ଡ କରନି, ଟିଭି ବନ୍ଦ, କେହି ତା ମାକୁ ପାଟି କରନି। ସେ ସିଟି ମାତ୍ରେ କର, ଭାତ ଖରାପ ହେଇଯାଇଛି, ଡାଲି ଖରାପ ହେଇଯାଇଛି, ବନ୍ଦ କର।
କାହିଁକି ତାର ବନ୍ଦ ହେଇଯିବ।
ତାର ଆଉ ଦିନ ଭିତରେ ପଳେଇବ। ଏ ମାମି, ଆଜି ଆମର ମାମି ପଳେଇବେ ଘରକୁ ଆଜି।
ଲୋ ମା।
କାଠିଆକୁ ତାହେଲେ କଣ ଲେଟ୍ ହେଲାଣି?
ହଁ, ତୁଆ ତୁଆ।
ଜଲ୍ଦି ରାସ୍ତା ସେ ଜୋର ସେ ଘୁଷାରୁଛନ୍ତି, ତେଣୁକରି ଆମେ ଜଲ୍ଦି ଜଲ୍ଦି ଚାଲିଲୁ।
ମୋର ଏଇସବୁ ଯାଉଛି।
ଏଇଆ ଗୋଟେ
ଏଇ ନେଇଯାଏ କୁନି, ଏଟା ଝାଡ଼ା ପାଇଁ।
ମାମା ମେଡିସିନ ବାଣ୍ଟୁଛନ୍ତି।
ଏଟା ଝାଡ଼ା ପାଇଁ। ତମେ ନ ଜାଣି ପାରିଲେ ସେ ଖାଇବନି, ନହେଲେ ମୁଁ ବଦନାମ ହେବି।
ଫୋନ କରି ଭିଡିଓ କଲ୍ କରି ପଚାରି।
ପଚାରିକି ମତେ ଖାଇବ।
ନା ନା, ଓଡିଆ ଲାଗି।
ଆମେ ଏବେ ରେଡି, ଆମେ ଏବେ ଯିବା ଘରକୁ। ସମସ୍ତେ ବି ବାହାରି ପଡ଼ିଲେଣି, ସମସ୍ତେ ଯିବା, ଆମେ ମିଶିକି ପଳେଇବା। ମାମା ତାଙ୍କ ତାଙ୍କ ଘରକୁ ପଳେଇବେ, ଆମେ ଆମ ଘରକୁ ପଳେଇବା, ମାଉସୀ ତାଙ୍କ ଘରକୁ।
ଏଠି ଆମ ଶୋଇଛନ୍ତି, ତାଙ୍କ ନିଦ ଭାଇ, ରାତିରେ ଅସୁବିଧା ହେଲା ଶୋଇବା ପାଇଁ, ତେଣୁକରି
ଆମେ ଥିଲୁ ବୋଲି ତାଙ୍କର ଅସୁବିଧା ହେଲା ରାତିରେ ଶୋଇତେ। ରାତି ସାରା ଯାହା କଲେ ଶୋଇଦେଲେନି।
ଏକାଥରେ ତ ହାଡ଼ିଆ ଦେଇଯିବୁ।
ସିଏ ତାଙ୍କ ଜାଗାରେ ମତେ ମୁଁ
ଯାହା ହଉ ଆଗଟା ଏଟା ଦେଇ ତ ଆସିବ, ପୁଣି ଦେଇ ଆସିବ।
ଆମେ ତ ଆସିବୁ 2-3 ଦିନ ପରେ।
ଏବେ ଯିବା, ଭାରି ଶୀତ ହଉଛି।
ହଁ, ସେ ମିଳିଯାଉ। ଫେର କୁଆଡ଼େ ଗଲେ ବୋଲି କୁହେ।
ମୁଁ କହୁଛି ତମେ ରହିଯାଅ 10ଟା ବେଳକୁ, ତମେ ଏମିତି ବାଟ ପଡ଼ିବ।
ମୁଁ କୁହେ କାଲି ରାତିରେ ମୋ ଭାଇ ଘିନିଗଲେ ଏପଟ ସେପଟ କରିକି ମତେ।
ଯାଉଛି ଗୋଟେ ସାଙ୍ଗରେ ଗୋଟେ ପଳେଇବ।
ନା ନା, ଆମର ଆମ ଘର ଘରେ ମନ କରିଥିଲା କ୍ଷୀରି ଟିକେ, ସେ ଭିଡ଼ ଟିକେ ବନେଇ ଦେଇଥାନ୍ତେ, ସେ ଟିକେ ଖାଇଥାନ୍ତେ କ୍ଷୀରି। ତାର କ୍ଷୀରି ଖାଇବ, କ୍ଷୀରି ଖାଇବ, କ୍ଷୀରି।
ମୁଁ ଆସିବି ଯୋଉ 3 ଦିନ ପରେ।
ଆସିକି କାଠ ବନେଇବ।
ମାମା ଆସିବନି?
ନା ନା, ଆସିବା ଖାଇବା ପଇସା ଖାଇବା ପାଇଁ ବୁଢା ଲୋକଟା।
ମାମା ବୁଢା ଲୋକ।
ତମେ
ଓ ନୋ, ପୁଣି ଚଢିକି ଯାଇତା ପଇସା।
ହଉ।
ତମର କଣ ଗାଡି ଅଛି ନା ଷ୍ଟେସନରେ ତମେ ଧରି ହବ ନା କଣ କହୁଛ?
ହେଲମେଟ ଦେଇକି ଯିବ ନା, ଥଣ୍ଡା ଲାଗିବ।
ତୁ ହେଲମେଟ ଆଣିଥିଲୁ ନା? କୋଉଠି ରଖିଛୁ ହେଲମେଟ?
ତମେ ଆମର ଟିକେ ଚାଲିଗଲ ହେଇଲେ ଗଲେ ଦୌଡ଼ିଲେ ଦୌଡ଼ିଲେ। ବାଏ, ଦେଖିକି ଯାବ ଟିକେ ଦେଇଦେଲେ। Bye, C you.
Bye.
କହିଦେଲେ।